ପେଟ୍ରୋଲ ନାହିଁ, ବନ୍ଦ ହେଲାଣି ଚାରୋଟି ଟାଙ୍କି। ନବରଙ୍ଗପୁର ଜିଲ୍ଲା ପରେ ପରେ ଜୟପୁରରେ ଦେଖାଦେଇଛି ପେଟ୍ରୋଲ ଡିଜେଲ ସଙ୍କଟ। ପେଟ୍ରୋଲ ଡିଜେଲ ନଥିବାରୁ ଜୟପୁର ସହର ଚାରୋଟି ପେଟ୍ରୋଲ ଟାଙ୍କିକୁ ବନ୍ଦ କରିଦିଆଯାଇଛି। ଆଉ ଯେଉଁ କେତୋଟି ଖୋଲା ରହିଛି, ସକାଳୁ ସକାଳୁ ଲୋକଙ୍କ ପ୍ରବଳ ଭିଡ଼ ଜମିଛି। ତେବେ ଯଦି ଆମେ କହିବା, କାକରିଗୁମ୍ମା, କୁନ୍ତରଖୋଲ ଏବଂ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲ ଅଭାବରୁ ଅନେକ ଟାଙ୍କି ବନ୍ଦ ଥିବାବେଳେ ଲୋକଙ୍କୁ ମନରୁ ଭୟ, ଆଗକୁ ପେଟ୍ରୋଲ ମିଳିବ ନାହିଁ। ତେଣୁ ପେଟ୍ରୋଲ ଓ ଡିଜେଲ ପକାଇବାକୁ ଲୋକେ ପ୍ରବଳ ଭିଡ଼ ଜମାଇଛନ୍ତି। କିଛି ପେଟ୍ରୋଲ ପମ୍ପରେ ଲିଟର ପିଛା 200 ଅଧିକ ଟଙ୍କା ନେଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଅନ୍ୟପଟେ ଜିଲ୍ଲାରେ ପେଟ୍ରୋଲ ଡିଜେଲ ମହଜୁଦ ରହିଛି, ତେଣୁ ଭୟଭୀତ ନ ହେବାକୁ କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
କାଲିଠୁ ହଇରାଣ ହେଉଛୁ ଆମେ ଟୋଟାଲ। ମାଲକାନଗିରିଠୁ ମୁଁ ଆସିଲିଣି, ଜୟପୁର ପହଞ୍ଚିଲିଣି, କୌଣସି ଟାଙ୍କିରେ ତେଲ ନାହିଁ। ମାନେ ମନା କରିଦେଉଛନ୍ତି ତେଲ ନାହିଁ ବୋଲିକିରି। କ'ଣ ପାଇଁ କ'ଣ ଜାଣେ ଆମେ ଜାଣିନୁ। ତେଲ ବିଲକୁଲ ନାହିଁ ବୋଲି କହୁଛନ୍ତି। ଖାଲି ମାନେ ବନ୍ଦ କରିଦେଉଛନ୍ତି ତେଲ ନାହିଁ ବୋଲିକି ଲୋକଙ୍କୁ ହଇରାଣ କରୁଛନ୍ତି। ଆଉ
ଗତକାଲିଠାରୁ ଶୁଣିଲି ଯେ ପେଟ୍ରୋଲ ସ୍କାରସିଟି ବେଶୀ ଅଛି। ଆଗରୁ ତ ଥିଲା, ଯାହାକି ଆମେରିକା ସେ ଇରାନ ମଧ୍ୟରେ ଯୁଦ୍ଧ ଚାଲିଛି ବା ଆନ୍ତର୍ଜାତୀୟ ସ୍ତରରେ ଆମେ ଯାହା ଶୁଣିବାକୁ ପାଉଥିଲେ, ଗୁଡ଼ାଏ ପ୍ରୋବ୍ଲେମ୍ ହେଉଛି ତେଲ ସପ୍ଲାଇରେ। କିନ୍ତୁ ହଠାତ୍ କାଲି ଶୁଣିଲି ଯେ ତେଲ ମିଳୁନି, ଯେଉଁଠି ବି ମିଳୁଛି 200 ଟଙ୍କାରେ କେବଳ ମିଳୁଛି। ମୁଁ ଭାବିଲି ସକାଳୁ ପକାଇଦେବି, ଏଠି ଆସିଲି, ଏଠି ବିଲକୁଲ ନାହିଁ ଆଜି।
ସିଆଡ଼ୁ ତ କ'ଣ ତେଲ ଆସୁନାହିଁ ଯୁଦ୍ଧ ପାଇଁ ବୋଲି କହିଲେ ସମସ୍ତେ। ତ କ'ଣ ଆଗରୁ ଗୋଟେ ବାଲ୍କରେ 200 ଟଙ୍କାରୁ ଅଧିକ ଦେଉନାହାନ୍ତି ବୋଇଲେ, ଶୁଣିକି ରେଲ କୁଡ଼ିଆଲ ପକା ବୋଲି ବାହାରିଲି। ତ ବହୁତ ଅସୁବିଧା ହେଉଛନ୍ତି।
ଆମର ପେଟ୍ରୋଲ ଯେଉଁ ଅଛି, ଆମ କୋରାପୁଟ ଜିଲ୍ଲାରେ ଆମ ଟୋଟାଲ ଆଜି ସକାଳ ସୁଦ୍ଧା ପେଟ୍ରୋଲର ପୋଜିସନ୍ ଥିଲା 4,65,792। ଟ୍ରାନଜିଟ୍ରେ ଅଛି, ମାନେ ବାଟରେ ଆସୁଛି, ବାଟରେ ଟ୍ରାନଜିଟ୍ରେ ଅଛି 82,000। ଏବଂ ଡିଜେଲ ଥିଲା 4,40,850 ଲିଟର, ଟ୍ରାନଜିଟ୍ରେ ଅଛି 1,25,000 ଲିଟର ଟ୍ରାନଜିଟ୍ରେ ଅଛି। ଆମର ଜୟପୁର ଟାଉନରେ ତିନିଟା ପେଟ୍ରୋଲ ଟାଙ୍କି, ପାଞ୍ଚଟା ପେଟ୍ରୋଲ ଟାଙ୍କି, ତିନିଟା ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ତେଲ ମହଜୁଦ ଅଛି। ବର୍ତ୍ତମାନ ସେମାନେ ଫିଡ଼ିଂ କରୁଛନ୍ତି। ଦୁଇଟା ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ତେଲ ନଥିଲା। ବର୍ତ୍ତମାନ ଯାହା ଅଛି, ଆମେ ଖବର ନେଇଥିଲୁ, ସେଲ୍ସ ଅଫିସରଙ୍କ ସହିତ କଣ୍ଟାକ୍ଟରେ ଥିଲୁ ତାଙ୍କର, ସେ କହୁଛନ୍ତି 12ଟା ସୁଦ୍ଧା ସେ ଦୁଇଟା ଟାଙ୍କିକୁ ତେଲ ପଳେଇ ଆସିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ମଧୁସ୍ମିତା, ନବରଙ୍ଗପୁର ଏବଂ ତା ସହିତ ଜୟପୁର ସହରରେ ଅନେକ ଜାଗାରେ ଇଏ ପେଟ୍ରୋଲ ଡିଜେଲ ସଙ୍କଟ ଦେଖିବାକୁ ମିଳିଛି, ଅର୍ଥାତ୍ ଚାରୋଟି ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ହୋଇଗଲାଣି। ଅନ୍ୟପଟେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ାକ ଖୋଲାଯାଇଛି, ସେଠି ଲିଟର ପିଛା 200 ଟଙ୍କାରୁ ଅଧିକ ନିଆଯାଉଛି। ଏପଟେ ଅନ୍ୟପଟେ ଯଦି ଆମେ କହିବା, ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ଏହାକୁ କହୁଛନ୍ତି ନା ପେଟ୍ରୋଲ ମହଜୁଦ ରହିଛି। ପୁରା ଖବର କ'ଣ ରହିଛି ମଧୁସ୍ମିତା?
ନିଶ୍ଚିତ ଭାବରେ ମନୋଜ, ଆମେ କହିବା ଗତକାଲିଠାରୁ ଯେଉଁ ଚିତ୍ର ଇଏ ରହୁଛି, ଆମେ ସେତେବେଳେ ଦେଖିଲେ ଗୋଟେ ରହିଥିଲେ ଇଣ୍ଡିଆନ୍ ଅଏଲ୍ର ଗୋଟେ ପେଟ୍ରୋଲ ପମ୍ପରେ। ବର୍ତ୍ତମାନ ଆମେ ଅଛୁ, ଇଏ ରହୁଛି ଆପଣଙ୍କର ଗୋଟେ HP ପେଟ୍ରୋଲ ପମ୍ପ ଗୋଟେ ରହୁଛି। ଏବଂ ଏଇଠି ଯଦି କୁହାଯିବ, ଏଠି ମଧ୍ୟ ଯଦି କୁହାଯିବ, ଯାହା ରିଜର୍ଭରେ ଷ୍ଟକ୍ ଥିଲା ସେଇ ପେଟ୍ରୋଲ ଦିଆଯାଉଛି। କାରଣ ଗୋଟେ ପଟେ ଆପଣ ଦେଖିଛନ୍ତି 2 ଦିନ ହେଲାଣି ଏଇ ଚିତ୍ର, ଏଇ ପେଟ୍ରୋଲ ପମ୍ପ ମଧ୍ୟ 2 ଦିନ ହେଲାଣି ବନ୍ଦ ରହିଥିଲା। ଗୋଟିଏ ପ୍ରତିକ୍ରିୟା ପ୍ରଥମେ ନେଇଯିବେ ଯେ ମ୍ୟାନେଜର ଅଛନ୍ତି। ସାର୍, ବର୍ତ୍ତମାନ ଆପଣଙ୍କ ପେଟ୍ରୋଲ ପମ୍ପର ଷ୍ଟାଟସ୍ କ'ଣ ଅଛି? କାରଣ 2 ଦିନ ହେଲାଣି ବନ୍ଦ ଥିଲା।
2 ଦିନ ହେଲା ବନ୍ଦ ଥିଲା। ଆମ ରିଜର୍ଭ ଷ୍ଟକ୍ ଥିଲା, ରିଜର୍ଭ ଷ୍ଟକ୍ରୁ ଦେନ୍ ସେଥିଲାଗି ଆମର ରିଜର୍ଭ ଷ୍ଟକ୍ରେ ଡେଲିଭରି ଦେଉଛୁ ପବ୍ଲିକକୁ ହଇରାଣ କରିବା ପାଇଁ।
ଯୋଉ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି ଯେ ଦୁଇ ଚକିଆକୁ 200 ଟଙ୍କାର ତେଲ, ଚାରି ଚକିଆକୁ 500 ଟଙ୍କାର ତେଲ, ଲୋକ ଟିକେ ଅସନ୍ତୋଷ ହଉଛନ୍ତି, ଲୋକ ଆପଣମାନଙ୍କୁ ଗାଳି କରୁଛନ୍ତି, ସେ ଜିନିଷ କ'ଣ, ପୁରା ଡିଟେଲ୍ସ କ'ଣ?
ପୁରା ବୋଲେ ଲୋକ ଜାଣି ଶୁଣିକି, ମାନେ ଯେ 100 ଟଙ୍କାରେ ପକାଉଛନ୍ତି ସେ ବର୍ତ୍ତମାନ ସେ 1000 ଟଙ୍କା ମାଗୁଛନ୍ତି, ଖାଲି ଝଗଡ଼ା କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ। ଏଥିରେ ଆଉ କିଛି ନାହିଁ। 100 ଟଙ୍କା ବା 200 ଟଙ୍କା ରିଜର୍ଭ ଷ୍ଟକ୍ ଦିଆଯାଇଛି।
ଦୁଇ ଚକିଆକୁ କେତେ?
ଦୁଇ ଚକାକୁ 200 ଟଙ୍କା।
ଆଉ ଚାରି
ଆଉ ଚାରି ଚକାକୁ 500 ଟଙ୍କା ଯାଇ ଦିଆ।
ଇମର୍ଜେନ୍ସି ଆମର ଆମ୍ବୁଲାନ୍ସ ଆଉ ପୋଲିସ ସର୍ଭିସ ଯୋଉ ରହୁଛି, ତାକୁ ନେଇକିନା ମଧ୍ୟ ଆପଣମାନେ ଆଲର୍ଟ ଥିବେ, କାହିଁକିନା ସେଇଟା 24x7।
24x7, ତାଙ୍କ ଯେତେ ମାଗୁଛନ୍ତି ଆମେ ତା ଦେବା ପାଇଁ ବାଧ୍ୟ, ପୋଲିସ ଆଣ୍ଡ ଆମ୍ବୁଲାନ୍ସ।
ମାନେ ବର୍ତ୍ତମାନ ସେମିତି କିଛି ସମସ୍ୟା ନାହିଁ?
ସମସ୍ୟା କିଛି ନାହିଁ ଅଲରେଡ଼ି।
ଆପଣ ଗାଡ଼ି କେତେ ସମୟ ସୁଦ୍ଧା ଆସୁଛି?
ଆମର 2ଟା ସୁଦ୍ଧା ପହଞ୍ଚିବ।
ନିଶ୍ଚିତ ଭାବରେ ମନୋଜ, ଏଇଠି ଯେଉଁ ଜିନିଷ ଆପଣ କହିଲେ, କିଛି ଗ୍ରାହକ ଅଛନ୍ତି ଯେଉଁମାନେ କି ଦୀର୍ଘ ସମୟ ଧରିକିରି ପେଟ୍ରୋଲ ପାଇଁ ଅପେକ୍ଷା କରି ରହିଥିଲେ, କିନ୍ତୁ ଗୋଟେ ଜିନିଷ ଆପଣ ଦେଖନ୍ତୁ ଯୋଉ
ନିହାତି ଭାବରେ ମଧୁସ୍ମିତା, ଇଏ ଜୟପୁର ଏବଂ ତା ସହିତ ନବରଙ୍ଗପୁର ସହରରେ ମଧ୍ୟ ଡିଜେଲ ଏବଂ ତା ସହିତ ପେଟ୍ରୋଲ ସମସ୍ୟା ଦେଖିବାକୁ ମିଳିଛି। ଅନ୍ୟପଟେ ଯୋଗାଣ ଅଧିକାରୀ କହିଛନ୍ତି ଖୁବ୍ ଶୀଘ୍ର ସମାଧାନ କରାଯିବ ଏବଂ ତା ସହିତ ବ୍ୟାପକ ମାତ୍ରାରେ ଏଠାରେ ମହଜୁଦ ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମଧୁସ୍ମିତା ଜୟପୁର ରିପୋର୍ଟର ସମ୍ପର୍କରେ।